ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଆପଣମାନେ କିଛି ସମୟ କାଢ଼ିକି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଦିନ ତ ଭିଡ଼ିଓ ବନ୍ଦ ଥିଲା, କିନ୍ତୁ ତାପରେ ମୁଁ ଷ୍ଟାର୍ଟ କରିଛି। କିଛି ଆପଣ ସପୋର୍ଟ କରୁଛନ୍ତି, କିଛି କରୁନାହାନ୍ତି, ତ ସେଇଟା ଟିକେ ମନ କଷ୍ଟ ଲାଗୁଛି ଯେ କ'ଣ କରିବା, ନୂଆ ନୂଆ ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଏମିତି ତ ଅପ୍ସ ଆଣ୍ଡ ଡାଉନ୍ ଆସିବ ହିଁ ଆସିବ। ତ ସକାଳୁ ସକାଳୁ ଆଜି ମୁଁ ପୁରା ଫ୍ରେଶ୍ ହେଇଯାଇଛି, କାରଣ ସବୁ ଦାୟିତ୍ୱ ମୋ ଉପରେ ପଡ଼ିଯାଇଛି ଯେହେତୁ, ତ ମୋତେ ହିଁ ସବୁ କାମ ମାନେ ସ୍ପିଡ଼ ସ୍ପିଡ଼ ମାନେ ସାରିବାକୁ ସବୁ ପଡ଼ିବ। ମାଆଙ୍କ ଦେହ ତ ଭଲ ନାହିଁ, ତ ମା କିଛି କାମ କରିପାରିବେ ନାହିଁ। ତ ଫ୍ରେଶ୍ ହେଲା ପରେ ସକାଳୁ ସକାଳୁ ମୋର ଟିକେ ନ୍ୟାଚୁରାଲ୍ ଜିନିଷ ଚାଲିଛି, ଘଷା ଘଷି ଟିକେ ମୁହଁରେ, କାହିଁକି ନା ମୁଁ ତ ଏମିତିରେ ମେକଅପ୍ କିଛି ୟୁଜ୍ କରେନି, ମାନେ ବାସ୍ ଖାଲି ମୋର ଲିପଷ୍ଟିକ୍ ହେଇଗଲେ ମୋର ମେକଅପ୍ଟା ପୁରା କମ୍ପ୍ଲିଟ୍ ହେଇଯାଏ। ତ ଆଲୋଭେରାଟା ନ୍ୟାଚୁରାଲି ସବୁଦିନ ମୁଁ ସକାଳୁ ସକାଳୁ ଟିକେ ମୁହଁଟା ଲଗେଇଦିଏ, କାରଣ ମୁହଁରେ ଟିକେ ଟିକେ କ୍ରାକ୍ ପଳେଇ ଆସିଲାଣି, ମାନେ ଝାଳ ହେଉଛି ଯେହେତୁ ବହୁତ ଜୋରସେ, ତ ମୁହଁକୁ ରଗଡ଼ି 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 ପୋଛିଲା ବେଳକୁ ମୁହଁ ସାରା ମାନେ ପୁରା ଅଏଲ୍ ସବୁ ବାହାରି ଯାଉଛି ମୁହଁରୁ, ଆଉ ମୁହଁ ତ ଯାହା ପୁରା ହେଇଯାଉଛି, ମାନେ ଦେଖିପାରୁଥିବ ଅବସ୍ଥା ମୋ ମୁହଁର କ'ଣ। ତ ବହୁତ ବେଳୁ ଘଷିଲିଣି, ଆଉ ଅଳ୍ପ ଅଛି, ତାକୁ ସେ ଥାଉ। ଘରର କାମ କରିବାର ଅଛି। ସେ ସୁନ୍ଦର ହେବା ଚକ୍କରରେ ଘର ଲୋକ ମୁଁ ଉପାସରେ ତ ପକେଇ ପାରିବିନି, କାରଣ ମା ତ କିଛି କାମ କରିବେନି ଆଜି। ତ ଚାଲନ୍ତୁ ଦେଖିବା ଘରେ ସବୁ ମୁଁ କ'ଣ କ'ଣ କାମ କରିଛି ଆଜି। ବାସି ବଳି ପଡ଼ିଥିଲା, ତ ଭାଇ ନା ସିଏ ଖାଇଦେଇକି, ସଣ୍ଡେ ତ ଅଛି ଆଜି, ଡ୍ୟୁଟି ନାହିଁ, ଖାଲି ଏମିତି ଯିବେ, ଖାଲି ଟିକେ ବୁଲି ଦେଇକି ଆସିବେ କ୍ୟାମ୍ପରେ। ତ ସେଥିପାଇଁ ବାସି ରୁଟି ରାତିର, ଆଉ ରୁଟି ତ ଫୋପାଡ଼ିବାର ନାହିଁ। ଏତେ କଷ୍ଟରେ ଏତେ ଟଙ୍କା ଦିଆଇ ଏଠି ବାହାରେ ରହିକି ମାନେ ଏତେ ଟଙ୍କା ଦିଆଇ କିଣା ହେଉଛି, ଫୋପାଡ଼ିବା ତ ଟୋଟାଲି ବି ଚାନ୍ସ ନାହିଁ। ଏମିତିରେ ଫୋପାଡ଼ିବା କଥା ବି ନୁହଁ। କାଲି ରାତିର ବି ବୁଟ ତରକାରୀ ମାନେ ବଳି ଯାଇଛି, କେତେ ସାରା ଅଛି, ବହୁତ ସାରା ବୁଟ ତରକାରୀ ବି ଅଛି, କିନ୍ତୁ ରୁଟି ଜମା ତିନି ପଟ ବଳିଛି। ତ ସେଇ ରୁଟିଟାକୁ ଟିକେ ତେଲ ମାରିଦେଲେ ଖାଇବାକୁ ଟିକେ ପୁରା ଟେଷ୍ଟି ଟେଷ୍ଟି ହେଇଯିବ। ମାଆଙ୍କୁ ଜ୍ୱର ହେଇଛି, ତ ମା ଟୋଟାଲ ମାନେ କାଲି ରାତିରେ ପଟେ ରୁଟି ହିଁ ଖାଇକି ମେଡ଼ିସିନଟା ଖାଇଛନ୍ତି ଖାଲି ଖାଇବା ପାଇଁ, ନହେଲେ ସେ ରୁଟି ଖାଇଲେନି। ତାଙ୍କ ଏ ରୁଟିଟା ଟିକେ ବଳିଗଲା, ଆଉ ଏକ୍ସଟ୍ରା ବି ମୁଁ କରିଦେଇଥିଲି ଅଳ୍ପ, କାଳେ କି ଏକ୍ସଟ୍ରା ଖାଇବେ ବୋଲି। ତ ଭାଇ ଏବେ ଯାଇଛନ୍ତି, ବ୍ରସ୍ କରୁଛନ୍ତି, ଆସିଲେ ଖାଇବେ। ତ ଭାଇଙ୍କି ବହୁତ ଲାଜ, ସିଏ ଭିଡ଼ିଓ ଆଗେ ଟୋଟାଲି ମାନେ ଫେସ୍ ଦେଖେଇବାକୁ ବି ତାଙ୍କର ମାନେ ମନ ନାହିଁ, ତାଙ୍କୁ ମାନେ ଏତେ ଲାଜ ଲାଗୁଛି। ତ ମୁଁ ଏଇ ମୋ ନିଜ ଚ୍ୟାନେଲଟାକୁ ମୁଁ ନିଜେ ହିଁ ଗ୍ରୋ କରୁଛି, କାରଣ ମୋ ଫେସ୍ଟା ମୁଁ ସବୁବେଳେ ହିଁ ଆଣୁଛି ଫ୍ୟାମିଲିରେ, କାହିଁକିନା ଫ୍ୟାମିଲି ମାନେ ଏତେ ମୋର ମାନେ ଆଟାଚ୍ ହେଇନାହାନ୍ତି କ୍ୟାମେରା ସହିତ। ମୁଁ ବି ଆଟାଚ୍ ନାହିଁ, କିନ୍ତୁ ଧୀରେ ଧୀରେ ଯେହେତୁ ମୁଁ ନିଜେ କରୁଛି ତ ମୁଁ ଆଟାଚ୍ ହେଉଛି, ତ ସେମାନେ କିଏ ଆଟାଚ୍ ନାହାନ୍ତି, ତ ସେମାନଙ୍କୁ ଟିକେ ଟିକେ ଲାଜ ଲାଗୁଛି, ଆଉ ମାନେ କାଳେ କିଏ କ'ଣ କହିବ, କ'ଣ ଭାବିବ, ବାସ୍। କିନ୍ତୁ ଆମେ କରିଚାଲିଛୁ। ତ ଏବେ ହେଇଗଲା, କଥାରେ କଥାରେ ବି ମୋ ରୁଟିଟା ପୁରା ବନିଗଲାଣି। ଏବେ ନେଇଯିବା, ଭାଇ ପଳେଇ ଆସିଲେଣି ଖାଇବା ପାଇଁ। ତ ପୁରା କାମ ଉପରେ କାମ ଉପରେ ଲାଗିଛି। ଭାତ ମୁଁ ବସେଇ ଦେଇଛି, ପାଣି ବସିଛି, ଗରମ ହେଇଛି, ମା ତାଙ୍କୁ ଗାଧେଇବେ। ଆଉ ସେଠି ବାଇଗଣ ଭଜା ହେଇଛି, ମା ତ ଆଇଁଷ ଖାଇବେନି, ତ ଆମର ଆସିଛି ଚିକେନ୍ ଆମ ପାଇଁ। ତାକୁ ବି ପୁରା ଲୁଣ ଫୁଣ ପକେଇକି ମୁଁ ତ ସାଇଜ୍ କରି ପୁରା କନ୍ଦିରେ ରଖିଦେଇଛି, କାହିଁକିନା ଆଇଁଷଟା ଚାରିଆଡ଼େ ହେଇଯିବ। ଆଉ ବାସନ ଆମର ତ ଏଠି ଦୁନିଆ ଗଦା ହେଇଛି ପୁରା ମୋର, ପୁରା ସବୁ ଏତକ ସବୁ ମଜା ହେବ, ଚାରିଆଡ଼େ ସବୁ ପଡ଼ିଛି। ଆଉ ବାବାଙ୍କର ଆମର ବେଲପଣା ଚାଲିଛି ଆମର ପୁରା ଚକଡ଼ା, କାହିଁକିନା ସମସ୍ତଙ୍କର ଆଜି ଖାଇବା ଆମର ପୁରା। ବାବା ଚକଉଛନ୍ତି ଚିନି ପୁରା, ଲୁଣ ପଡ଼ିବନି ବାବା? ଛେନା ନାହିଁ, କଦଳୀ ନାହିଁ, ଖାଲି ବେଲ ଯାହା ଅଛି ପକେଇ କରିଦିଅନ୍ତୁ। ତାଙ୍କର ସବୁ ଆମର ତାକୁ ମାଡ଼ି ବସିବେ କାହିଁକି? ସେ ବାଥରୁମ୍ ଯାଇକି ଭଲ ହେଇ ଗାଧେଇବ, ଜମା ଗାଧେଇବନି, ଏମିତି ଅସନା ହେଇକି ରହିବ।
10ଟା ହେଲା, 9ଟା, 10ଟା।
ସେ ଗାଧେଇବନି, ଏମିତି ହିଁ ଗାଧେଇବ ସେ ଠିଆ ହେଇକି।
ତାପରେ ଗାଧୋଇ ଗାଧୋଇ ଅଛି, ଧୋଇଲେ ପୋଛା ହବ।
ସିଏ କ'ଣ ଗାଧେଇଲା ଭଲ କି ଆଉ?
ତାତି ଥବ ତତେ, ତାତିଥିଲା ସେତିକି ଚିକେନ।
ସେ ତାକୁ ଗାଧେଇଥାନ୍ତା ଭଲ କି ନା? ହଉ ଆ ଚାଲ, ନମ ନମ ଆ।
ଆଜି ଭଲ ବେଶୀ ଗାଧୋଉଛି ଇଏ ତ ଏବେ।
ତା ବେକ ଫେକ ଧୋଇ ଦିଅନ୍ତୁ ମା, ଖାଇବା ମୁଁ ଧୋଇ ନଥିଲି, ଗାଧେଇବ ବୋଲି।
ଏ ବେକ ଫେକ ଧୋଇଲା
କଣ ଲୋ?
ଅଛି।
ଗାଧେଇବା ଅସନି ମୋବାଇଲ।
ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଖାଇବା ହେଇଗଲା। ମୁଁ ପୁରା ସକାଳୁ ମୁଣ୍ଡ ସଫା କରିଥିଲି, କିନ୍ତୁ ଶୁଖେଇବାକୁ ଟୋଟାଲ୍ ଟାଇମ୍ ମିଳୁନଥିଲା। ଏଇନା ଟିକେ ଟାଇମ୍ ମିଳିଛି, ମୋର ମୁଣ୍ଡ ଶୁଖା ଚାଲିଛି। ବାହାରେ ପବନ ଅଛି ଆଉ ମାନବି ଦାୟିତ୍ୱ ବି ମୁଁ ନେଇଯାଇଛି। ମାନବି କେତେ ଅସନା ହେଉଛି ତଳେ ବସିକି ତାର। ମୋକ୍ଷୀ ପାଖରେ ତାର ବସିଛି। ଦୁଇ ଜଣ ଯାକ ତାଙ୍କ ଚୁପଚାପ ବସି ଖେଳ ଚଲେଇଛନ୍ତି। ତଳେ ବସିକି ଅସନା ହଉ, ଚୁପଚାପ ବସୁ, କାହିଁକିନା ଦୁନିଆ କାମ ମୋର, ମାନେ ମୋ ଉପରେ ସବୁ ଦାୟିତ୍ୱ ପଳେଇ ଆସିଛି ବୋଲି ବହୁତ କାମ ମୋର। ଯାହା ହଉ, ଭାଇ ଟିକେ ମୋ କାମଟା ହାଲକା କରିଦେଲେ, କାହିଁକିନା ପଳେଇ ଆସି କ୍ୟାମ୍ପରୁ ସିଏ ରୋଷେଇରେ ଲାଗି ପଡ଼ିଲେ, କାହିଁକିନା ସକାଳୁ ସମସ୍ତଙ୍କର ଡିଫରେଣ୍ଟ ଆଇଟମ୍ ହେଇଗଲା ଖାଇବା ପାଇଁ। ଭାଇ ତ ଦେଖିଥିଲେ ଆପଣଙ୍କୁ ଯେ ଖାଇକି ଗଲେ, ତାଙ୍କର ରୁଟି ଥିଲା, ବାସି ରୁଟି ଥିଲା। ତ ମୋ ପାଇଁ ପୁଣି ମୁଁ ଗୋଟେ ଚକୁଳି ବନେଇଲି। ବାବା ତାଙ୍କର ବେଲପଣା କରି ପିଇଲେ। ମାଆଙ୍କ ପାଇଁ ଇଟଲି ଆସିଲା ଦୋକାନରୁ, କାରଣ ତାଙ୍କ ପାଟିକି ଟିକେ ଭଲ ଲାଗୁନି, ଜ୍ୱର ପାଟିକି। ତ ଭାଇ କହିଲେ ମୁଁ ଯୋଗାଡ଼ କରିଦିଏ, ତ ମୁଁ ଆଜି ତରକାରୀ ବନେଇଦେବି। ତ ଭାଇ ଆଜି ତରକାରୀ ବନାଉଛନ୍ତି। ତ ମୋ ଡିପାର୍ଟମେଣ୍ଟ ପୁଣି ପୂର୍ବ ଡିପାର୍ଟମେଣ୍ଟ ଫେରି ଆସିଛି, କାହିଁକିନା ମୁଁ ତ ସବୁ ଯୋଗାଡ଼ କରି ରଖିଦେଇଛି ଆଜ୍ଞା, ଯୋଗାଡ଼ କରି ରଖିଦେଇଛି। କେମିତି ଦୁଇ ଜଣ ଯାକ ବସିଛନ୍ତି ଦେଖନ୍ତୁ ପୁରା କୋଳରେ। ମାନବି ଜମା ବି ତା କୋଳରେ କାହାକୁ ବସେଇ ଦେବନି, କିନ୍ତୁ ମୋକ୍ସି ମାନେ ବୋଲି ଟିକେ ବସୁଛି, ଦେଖେଇ ଦଉଛି। ହେଇ ବାବୁ, ମୋକ୍ସି ବସି ପଡୁଛି। ଆଚ୍ଛା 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 ଆଚ୍ଛା, ନାଇଁ ବସି ପଡ଼ିଲା ଅଛି ମୋକ୍ସି। ହଲ ହଉ ଆସ। କମ୍ ଥିଲେ ତ ଆଉ ଜଣେ ଆସି ସାମିଲ ହେଇଗଲେ, ଉପରକୁ ପଳେଇଲେଣି। ସାନବି ଆଚ୍ଛା ମୋକ୍ସିକୁ ହଁ ହଁ ଚାଲ, ପୁରା ଲାଇନ୍ ଦେଇ ଦି ସାଙ୍ଗ ଚାଲିଛନ୍ତି। ଚାଲ ଚାଲ ଚାଲ, ଦି ଜଣ। ହଁ, ଏସା ଗୁଡ୍ ଗାର୍ଲ ସାଙ୍ଗ ପୁରା। ଆଉ ହଁ ମାମା, ମାନବିକୁ ନେଇ ଆସିଲି, କାହିଁକିନା ତାଙ୍କ ଘରକୁ ଏଇନା ମୁଁ ଯାଇପାରିବିନି, ଘରେ ଦୁନିଆ କାମ। ଆଉ ଏଇଟା କ'ଣ ହେଉଛି, କ'ଣ ହେଉଛି? ହଁ ହଁ ହଁ, କି ରାଗି ମୋ ଝିଅ। ହୋ କ'ଣ ମାମା, ତାଙ୍କ ଘରକୁ ଯିବାନି ମାମା? ତାଙ୍କ ଘରକୁ ଗଲେ ମୋତେ ଏଠି କ'ଣ ଦରକାର ପଡ଼ିବ। ଫୁଟେଇ ଦେଲା ମୋ ମୁହଁକୁ। ନାଇଁ ଚାଇ ନାଇଁ, ଡାଡି ଘରେ ଚାଲ। ଆସିଗଲା ବାବା। ବାବା କୁକୁଡ଼ାରେ ବ୍ୟସ୍ତ, କୁକୁଡ଼ା ଚରେଇବାକୁ ନେଇଛନ୍ତି ଛାତ ଉପରକୁ। ଆଉ ଗୋଟା ଦେଖ କେମିତି ରାଗରେ ଆସୁଛି ଦେଖୁନୁ। ହଁ, ନାଇଁ ଚାଇ ନାଇଁ। ତରକାରୀ ପୁରା ବୋଧେ ଆମର ହେଇଗଲାଣି କ'ଣ, ପୁରା ସ୍ମେଲ୍ ପୁରା ମାନେ ମନ ଭରିଗଲାଣି। ଆମର ଯଦି ହବାର ନଥିଲା ଏମିତିରେ, କାହିଁକିନା ମାଆଙ୍କୁ ଜ୍ୱର ହେଇଛି, ତ ଆଇଁଷ ଘରେ ହେଇନଥାନ୍ତା, କାରଣ ମାଆ ଖାଇନଥାନ୍ତେ, ତ ହେଇନଥାନ୍ତା। କିନ୍ତୁ ମାନେ ଦବାର ଅଛି ପାଖରେ ଜଣକୁ ନା, ତ ସେ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କର ଟିକେ ଚିକେନ୍ ଖାଇବାକୁ ଇଚ୍ଛା, ତ ସେଥିଲାଗି ତାଙ୍କ ପାଇଁ ସ୍ପେଶାଲ୍ ଆଜି ଆସିଛି ଚିକେନ୍। ତାଙ୍କୁ ବି ଟିକେ ଦିଆହେବ ଟେଷ୍ଟ କରିବା ପାଇଁ ଆମ ଓଡ଼ିଶା ଚିକେନ୍, କାହିଁକିନା ସିଏ ତ ଆନ୍ଧ୍ରାର ସବୁବେଳେ ଖାଇଛନ୍ତି, କିନ୍ତୁ ଆମର ସ୍ପେଶାଲ୍ କେମିତି ହୁଏ, ଆମ ଓଡ଼ିଶାରେ କେମିତି ହୁଏ, ତ ଆମେ ସବୁ କେମିତି ବନେଇକି ଖାଉ, ତ ସେଇ ଜିନିଷଟା। ବାବୁ ମତେ ମନା କଲେ ଟି ଚାଲ, ତ ତାଙ୍କ ପାଇଁ ଖାସ୍ ଆସିଛି। ସ୍ମେଲ୍ ଆସିଲାଣି, ଭାଇ ତ ରୋଷେଇ କରୁଛନ୍ତି, ଟିକେ ଦେଖେଇଦିଏ। ଯାହା ବି ମାନେ ଝିଅ ପିଲା ରୋଷେଇ ଆଉ ପୁଅ ପିଲା ରୋଷେଇ ଯାହା ବି ହେଲେ ଛାଡ଼ିବ। ମାନେ ଭାଇ ରୋଷେଇ କଲେ ପୁରା ବାସ୍ନାଟା ପୁରା ଚାରିଆଡ଼େ ମହକେ, ପୁରା ମହକିଛି। ଚାଲନ୍ତୁ ଦେଖେଇଦେବି କେମିତି ରୋଷେଇ ଚାଲିଛି ଆମର ଘରେ। ଏଇ ଝିଅ ଅଛି ବାହାରେ, ଟିକେ ଝିଅ ଲକ୍ଷ୍ୟ କର। ଜମା ମୁହଁ ଦେଖେଇବେନି, ମାନେ ମୁଁ ସେପଟେ ଆସିଥିଲେ ବୋଲି ମୁହଁଟାକୁ ମାନେ ହାତ ଦେଇ ଦେଇ ପଳେଇଲେ। ଚିକେନ୍ କିନ୍ତୁ ବସିଛି ଆମର। ମୋବାଇଲରେ ଜମା ବି କଲର୍ ଦେଖାଯାଉନି। ତ ଜଣେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ଯେ ତରକାରୀରେ ଟିକେ ଅଧିକ ଲଙ୍କା ଗୁଣ୍ଡ ପକା, କଲର୍ ଦେଖାଯାଉନି। କିନ୍ତୁ ଆମର କଲର୍ ଦେଖାଯାଉଛି, କିନ୍ତୁ ମୋବାଇଲରେ ହିଁ ଦେଖାଯାଉନି, ତ ଆଉ କ'ଣ କରିବି? କିନ୍ତୁ ପୁରା ବାସ୍ନା ପୁରା ବହୁତ ଜୋର ହେଉଛି। କଷା କ'ଣ ମୋ ପାଇଁ କାଢ଼ିଛ କି? ହଁ, ଦୁଇଟା ପିସ୍ କାଟିଛ କଷା ବା? ଗୋଟେ ପିସ୍ ମୋର ଆଉ ଗୋଟେ ପିସ୍ ବାବାଙ୍କର, ନହେଲେ ବାବାଙ୍କ ପେଟ କାମୁଡ଼ିବ ଯେ ବାବା ଦୁଇଟା ପିସ୍ ଖାଇଲେ। ମାନବୀର ଦାୟିତ୍ୱ ଡାଡି ନେଇଛନ୍ତି, ଦେଖେଇ ଦେଉଛି। ଡାଡିଙ୍କୁ ଏତିକି ବେଳେ ମୌକା ତାଙ୍କୁ ଦେଖେଇବା, କାରଣ ଟିକେ ଏଇଖା ମୁହଁ ଦେଖେଇଦିଏ ନା, ଟୋଟାଲ ଦେଖେଇବାକୁ ରାଜି ନାହାନ୍ତି।
ହଁ।
କିଛି ନାହିଁ।
ହଁ।
ମୋର ଚପଲ ଅଣ୍ଟୁନି, ସବୁ ଚପଲ ତାକୁ ଟିକେ ଛୋଟ ପଡ଼ିଯାଉଛି, ତ ସେଇଥିଲାଗି ମୋ ବାବୁ ମୋର ଗୋଟେ ବାବୁଙ୍କର ଗୋଟେ ଚପଲ ଦରକାର ହେଉଛି, ବଡ଼ ଚପଲ, ସେଥିଲାଗି ସବୁ ଚପଲ ସେ ଉଠେଇ ଆଣିଛି। କ'ଣ ହେଇ, କ'ଣ? ହଁ, ଇଏ କାର? କାର? ଆଉ ରଖିଦିଅ ଡାଡ଼ିର, ନେଇକି ରଖିଦିଅ ଡାଡ଼ିଙ୍କର। ଗୁଡ୍ ଗାର୍ଲ ହୁଅ, ଡାଡ଼ିଙ୍କର ରଖିଦିଅ। ଟାଇମ୍ କମଲା 11:36।
11:36. 11:36, 12:36.
ନାଇଁ, 12:36 ନାଇଁ, 11:36। ବାବୁ, ରଖିଦିଅ ଡାଡ଼ିଙ୍କର ଆଣିକି।
అమ్మా, అమ్మా, అమ్మా.
ହୁଁ।
మాది అడగంటదమ్మా. నాయ అంటది కదా అడగా.
ହଁ है।
మాది గగ్గా అంటే మోక్షి.
ऐसे मोक्षी फ्रेंडली, मान भी टोटल फ्रेंडली नहीं ऐसे मान भी ऐसे। हाँ।
మోక్షి మాది అడగంటది గగ్గాని.
ମା କୁଙ୍କୁ ହେଲାଣି? ହଁ, ହେଇନି। ମାର ଥର୍ମୋମିଟର ଦିଆହେଇଛି ଜ୍ୱର ମାପିବା ପାଇଁ। ଆଡ଼େ ମାନବି ପାଖରେ ବି ମୋତେ ରହିବାର ଅଛି, ଆକୁ ଜଗିବାର ଅଛି। ସମସ୍ତଙ୍କୁ ଟିକେ ଚେକ୍ କରିଦେବୁ ତ ମାଙ୍କର। ହଁ, ହବ ହବ, ଗୋଟେ ମିନିଟ୍ ହେଇନି, ହେଲେ ହବ। ବାବୁ, ଏଇ ବୋଉର ଉ ହେଇ ଦେଖିବୁ ଆସିଲୁ ଏଇଠିକା। ବାବୁ, ଏଇଠିକି ଆସ, ଦେଖ କଣ ଯା ଦେଖିବୁ ବୋଉ କେମିତି ଉ ହେଇଛି। ଆସ ଏଇଠିକା।
ଡାଇନିଂ ଲାଇଟ୍ଟା ବନ୍ଦ କରିଦେଲ।
ହଁ।
ଡାଇନିଂ ଲାଇଟ୍ଟା।
ବାବୁ ଆସ, ବାବୁ ଏଠିକି ଆସ, ଦେଖ ବୋଉର ଉ ହେଇଛି କେମିତି। ମୋଇଁ ଦେଲ ଟିକେ ବୋଉକୁ। ବାବୁ, ଟିକେ ବୋଉକୁ ମୋଇଁ ଦେଲ। ବାବୁ, ଗୁଡ୍ ଗାର୍ଲଟା। ହଁ, ଟିକେ ବୋଉକୁ ମୋଇଁ ଦେଲ, ଉ ହେଇଛି। ବୋଉ, ଟିକେ ମୋଇଁ ଦିଅ ବାବୁ ବୋଉକୁ, ଟିକେ ମୋଇଁ ଦିଅ। ହଁ, ଦଉନାହାନ୍ତି ତମେ ଦେଖି। ମୋ ଝିଅ ମୋଡୁଛି ଟି। ଆଉ ଟିକେ ମୋଇଁ ଦିଅ।
ନା, ନାଇଁ।
ନାଇଁ, ଜ୍ୱର ନାହିଁ।
ଖାଇଲା ଖାଇଲା।
ତା ଡାଡି ଯାଉଛି, ସେ ମତେ ମାରି ପକେଇବ। ତା ଡାଡି ଚୁମୁଠି। ହଁ, ହେଇ।
ଆଉ କୋଳ କାଇଁ?
ଖୋଳ ଉପରେ ଅଛି।
ରଖିଦିଅ।
ବଢ଼ାବଢ଼ି ଷ୍ଟାର୍ଟ ହେଇଗଲାଣି, ଖିଆ ହବ ବୋଲି ଗରମ ଗରମ ଖାଇବା। ମାନବିକି ତାଙ୍କର ମା ନେଇଯାଇଛନ୍ତି। ଆଉ ମାଆଙ୍କ ପାଇଁ ତ ମୁଁ ପୁରା ଭଜା ବସେଇ ଦେଇଛି। ମାଆଙ୍କର ବି ଭଜା ରେଡ଼ି ହେଇଗଲାଣି, ମା ଖାଇବେ। ମାନବୀର ବି ଖେଚୁଡ଼ି ବସିଛି, ସେ ସବୁ ହୁଇସିଲ୍ ଦେବ, ଖାଲି ବନ୍ଦ ହେବା କଥା। ତା ପାଇଁ ତ ଏତେ ଟେନସନ୍ ନେବାର ନାହିଁ। ମାନବୀର ଆମର ବସିଛି, କାରଣ ଆଇଁଷ ତ ଛୁଆ ସେ ଖାଇବନି। ଆଉ ମାନବୀ ପୁରା ଏଠି ଜେଲରେ ଥିଲା ଭଳିଆ ପୁରା ବସିଛି ସେପଟରେ ଚୁପଚାପ। ସେ ଗେଟ୍ ଦିଆହେଇଛି, କାହିଁକିନା ସେ ଜମା ଖୋଇଦେବନି ଆଇଁଷ, ଖାଲି ଚାରିଆଡ଼େ କରିବ, ସେ ତ ଆଇଁଷ ଛୁଆଁ ହେବନି। ତ ଏବେ ଆମର ଟେଷ୍ଟି ଟେଷ୍ଟି ଫୁଡ଼୍। ଆଉ ସବୁବେଳେ ତ ମୁଁ କହି ଆସିଛି ଆପଣଙ୍କୁ, ଦିନ ଯାହା ବି ହେଉନା କାହିଁକି, ମାନେ ଖାଇବାଟା ତ ମୁଁ ଆଗେ ହିଁ ଖାଏ। ମାନେ ଆଗେ ଖାଏ ମାନେ ସମସ୍ତଙ୍କ, ହଁ, ଆଗେ ଭାଇ ଖାଆନ୍ତି, ତାପରେ ମୋ ପାଳି ପଡ଼େ, ତାପରେ ବାବାଙ୍କର, ତାପରେ ମାଆଙ୍କର। ମା ତ ଲାଷ୍ଟରେ ଏମିତିରେ ବି ଖାଆନ୍ତି। ତ ମା ଟିକେ ଟିକେ ଯାହା ବି ଆଡ଼ୁ ସାଡ଼ୁ ଜିନିଷ ଖାଇ ଦେଇଛନ୍ତି, ତ ଏବେ ଖାଇବେନି। ତ ଆମେ ଦୁଇ ଜଣ ଆଗେ ଖାଇଦେବୁ ଏଇକିନା। ମୁଁ ପୁରା ସାଇଜ୍ ସୁଇଜ୍ ହେଇକି ମାନେ ପୁରା ଚେକା ମାଲି ପକେଇ ପୁରା ବସିଗଲିଣି ପୁରା ଚିକେନ୍ ଖାଇବା ପାଇଁ। ଆଉ ଭାଇ ବାଢ଼ି ବାଢ଼ି ମାନେ ବଢ଼ା ବଢ଼ି କରି ଆଣିଛନ୍ତି। ପୁରା ରାଜା ଭଳିଆ ବସିଛି ମୁଁ। ଆଣିଲେ ଖାଲି ଷ୍ଟାର୍ଟ ହେଇଯିବ ଆମର ଖାଇବା। ଆମର ଗରମ ଗରମ ଚିକେନ୍ ଆଉ ଭାତ। ପିଆଜ ନାହିଁ, ଆଜି ପିଆଜ ଖାଇବେନି, କାହିଁକିନା ଭାଇଙ୍କ ପାଟିରେ ଘା ହେଇଯାଇଛି, ତ ସେ ପିଆଜ ଖାଇବେନି। ମୋତେ ବି ତ ଏମିତିରେ ଗନ୍ଧ ହୁଏ, ମୋତେ ପିଆଜ ଖାଇବାକୁ ଭଲ ଲାଗେନି। ପୁରା ଷ୍ଟାର୍ଟ ହେଇଗଲାଣି ଖାଇବା ଆମର। ସଣ୍ଡେ, ଆଜି ସଣ୍ଡେ ହେଉଛି ଚିକେନ୍ ଡେ। ବିନା ଚିକେନ୍ ତ ସଣ୍ଡେ କମ୍ପ୍ଲିଟ୍ ହେବନି। ମୁଁ ଟିକେ ପ୍ରଥମେ ଟେଷ୍ଟ କରିଦିଏ। Tasty tasty.